ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହରେ ପାତର ଅନ୍ତର ନୀତିକୁ ନେଇ ଖପ୍ରାଖୋଲ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ଖପ୍ରାଖୋଲ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ସବୁଠି ଚର୍ଚ୍ଚା। ବିଜେପିର ମତ, ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜ୍ୟ ସରକାର 27 ଲକ୍ଷ ଆବାସ ଗୃହ ଦେବାକୁ ଦାବି କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଆବଶ୍ୟକତାଠାରୁ ଅଧିକ 1 ଲକ୍ଷ ଘର ଦେଇଛନ୍ତି। ତା ସହିତ 2018-2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଓ ଏଥିନେଇ ଅନେକ ଥର ସରକାରଙ୍କୁ ବିଜେପି ତରଫରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଦାବି କରିଥିଲେ, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ଏବେ ଲକ୍ଷ ଲକ୍ଷ ହିତାଧିକାରୀ ଆବାସ ଗୃହ ନ ପାଇ ବେସାହାରା ଅବସ୍ଥାରେ ଦିନ କାଟୁଛନ୍ତି। ସେଇଥିପାଇଁ ରାଜ୍ୟ ସରକାରଙ୍କ ନିଅଣ୍ଟିଆ ଆବାସ ଗୃହ ଆବଣ୍ଟନରେ ବିଜେପି କର୍ମୀମାନେ କ୍ଷୁବ୍ଧ ହୋଇଛନ୍ତି। ଫଳରେ ମଙ୍ଗଳବାର ଦିନ ବିଜେପି ମୋର୍ଚ୍ଚା ତରଫରୁ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ପ୍ରତିନିଧି ଦଳରେ ବ୍ଲକ ବିଜେପି ସଭାପତି ଦେବକାନ୍ତ ପାଣିଗ୍ରାହୀ, କର୍ଣ୍ଣ ଠାକୁର, ଭାନପୁର ସରପଞ୍ଚଙ୍କ ପ୍ରତିନିଧି ଡିଲେଶ୍ୱର ଜାଲ, ସତ୍ୟା ସେନ୍ଦ୍ରିଆ, ଦୟାନିଧି ସାହୁ, ବିନୋଦ ପ୍ରଧାନ ପ୍ରଭୃତି ବିଜେପି କର୍ମୀ ଉପସ୍ଥିତ ଥିଲେ। ବିଜେପି କର୍ମୀଙ୍କ କହିବା ଅନୁଯାୟୀ, ଦାବି ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଉ ମୋ ନାଁ ହେଉଛି ଦେବକାନ୍ତ ପାଣିଗ୍ରାହୀ, ଖପ୍ରାଖୋଲ ଭାରତୀୟ ଜନତା ପାର୍ଟି ଜୋନ୍ ନମ୍ବର 4 ମଣ୍ଡଳ ପ୍ରେସିଡେଣ୍ଟ।
ଆଜି ବିଡ଼ିଓ ପାଖକେ କାଣା ଆବେଦନ ଦେଇଥିଲେ ସାର୍?
ଆମେ ଆସିଥିଲୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି ଯେ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର ଦିଆଯିବା, ପକ୍କା ଛାତ ଦିଆଯିବା ବୋଲିକିରି ଘୋଷଣା କରିଥିଲେ, ତାର ଉପରେ କାମ କରୁଛନ୍। ଆଉ ରାଜ୍ୟ ସରକାର ଡିମାଣ୍ଡ କରିଥିଲେ ଏତ୍କି, ତାରନୁ 1 ଲକ୍ଷ ଅଧିକା ଘର ଦେଇଛନ୍, କିନ୍ତୁ ହିତାଧିକାରୀ ଚୟନରେ ରାଜ୍ୟ ସରକାର ପକ୍ଷପାତିତା ଅବଲମ୍ବନ କରି ଅଯୋଗ୍ୟ ଯେନ୍ମାନେ ଅଛନ୍, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦେଇଛନ୍, ଲିଷ୍ଟ କରିଛନ୍। ସେଥିର୍ଲାଗି ଆମେ ତାର ପ୍ରତିବାଦ ଜଣାବାର୍ ଲାଗି ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁଁ ଯେ ପ୍ରକୃତରେ ଯୋଗ୍ୟ ଯେନ୍ମାନେ ଅଛନ୍, ତାଙ୍କର ଲିଷ୍ଟ ଠିକ୍ ଭାବେ କରିକି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସଟା ଦିଆଯାଉ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।